ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ କାରକେଡ୍ ଜୟଦେବ ବିହାର ଦେଇ ରାଜଭବନ ଅଭିମୁଖେ ମଧ୍ୟ ଆସିବ ଏବଂ ଟ୍ରାଫିକ୍ କଟକଣା ମଧ୍ୟ ରହିଛି। ଦମକଳ ଆମ୍ବୁଲାନ୍ସ ଭଳି ଜରୁରୀ ଗାଡ଼ି ଚାଲିପାରିବ। ଜୟଦେବ ବିହାରରୁ ପାୱାର ହାଉସ୍ ଛକ ଦେଇ ରାଜଭବନ ଯାଇ କଟକଣା ରହିଛି। ନୀଳାଦ୍ରି ବିହାରରୁ ବାମ ମୋଡ଼ ଦେଇ ଜାଭିୟର ଛକ ଯାଏ ଗାଡ଼ି ଗଡ଼ିବନି ବୋଲି ଯେଉଁ କଟକଣା ଥିଲା ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଶାସ୍ତ୍ରୀନଗରରୁ ଜୟଦେବ ବିହାର ଛକ ଯାଏ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ଯାହା ଟ୍ରାଫିକ୍ କଟକଣା ମଧ୍ୟ ରହିଛି। ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଯେତେବେଳେ ଆସନ୍ତି, ଆପଣ ଜାଣନ୍ତି, ଏଠି ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ରହିଥାଏ ଏବଂ ସେଇ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ରାଜଧାନୀରେ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି ଏବଂ ବଡ଼ କଥା ହେଉଛି କି ରାଷ୍ଟ୍ରପତିଙ୍କର ଯେଉଁ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, 3 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 45 ଜଣ ଏସିପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନ୍ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। କାରକେଡ୍ ଜୟଦେବ ବିହାର ଦେଇ ବର୍ତ୍ତମାନ ସମୟରେ ଆଗେଇ ଆଗେଇ ଚାଲିଛି। ନୀଳାଦ୍ରି ବିହାର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ସିଡ୍ୟୁଲ୍ ଥିଲା, ସିଡ୍ୟୁଲ୍ ସାରି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ପ୍ରତିଟି ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ରାଷ୍ଟ୍ରପତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ଠାରୁ ଆରମ୍ଭ କରିକି ନୀଳାଦ୍ରି ବିହାର କାର୍ଯ୍ୟକ୍ରମ, ତା ସହିତ ଜୟଦେବ ବିହାର ଦେଇ କାରକେଡ୍ ବର୍ତ୍ତମାନ ସମୟରେ ଆସିଲାଣି, କାହିଁକିନା ରାଷ୍ଟ୍ରପତିଙ୍କର ଏହି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ଏକଦମ ପୁରୀରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ପୁରୀ ଯିବେ। ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ତାଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଲ୍ୟାଣ୍ଡ ମଧ୍ୟ କରିବ। ସକାଳ 9:45ରେ ପୁରୀର ତାଲବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରେ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଆଗରେ ସମସ୍ତେ ନିଜର ତିନି ସେନା ପକ୍ଷରୁ ରଣକୌଶଳ ପ୍ରଦର୍ଶନ କରାଯିବ। ଆଜିର ଯେଉଁ କାର୍ଯ୍ୟକ୍ରମର ଝଲକ ଆମେ ଦେଖାଉଛୁ, ରାଷ୍ଟ୍ରପତିଙ୍କର ଇଏ ହିଁ ବ୍ୟକ୍ତିତ୍ୱ ବୋଲି କୁହାଯାଏ। ଯେତେବେଳେ ଉପସ୍ଥିତ ଜନତା ଉପସ୍ଥିତ ଥିଲେ, ଦିନ 3ଟାରୁ ଅପେକ୍ଷା କରିଥିଲେ ଆମ ଓଡ଼ିଆ ଝିଅଙ୍କୁ ଦେଖିବାକୁ ଏବଂ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ତାଙ୍କ ଟିକେ ଝଲକ ଦେଖିବାକୁ। ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ତାହା ମଧ୍ୟ ଭିଡ଼ରୁ ଆପଣ ଅନୁମାନ କରନ୍ତୁ ଏବଂ ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ଆଦୌ ନିରାଶ କରିନାହାନ୍ତି, ସେମାନଙ୍କୁ ପ୍ରତି ନମସ୍କାର କରିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିବା ମାତ୍ରେ ଲୋକମାନେ ତାଙ୍କୁ ନମସ୍କାର କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ତାଙ୍କ ଗାଡ଼ି ଆପଣ ଦେଖିପାରୁଛନ୍ତି, କାରକେଡ୍ ସ୍ଲୋ ହୋଇଯାଇଛି ଲୋକଙ୍କ ନିକଟରେ, ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ଏବଂ ସେମାନଙ୍କୁ ପ୍ରତି ନମସ୍କାର ମଧ୍ୟ ରାଷ୍ଟ୍ରପତି ଜଣାଉଛନ୍ତି। ଆମ ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଦୀପକ, ଆପଣ କେମିତି ଦେଖୁଛନ୍ତି, କାରକେଡ୍ ଜୟଦେବ ବିହାରରେ ପହଞ୍ଚିଲାଣି କି ନୀଳାଦ୍ରି ବିହାରରୁ?
ଯାଉଛି ଦୂରରୁ। ଯାଇନି, ସେ ଆସିନାହାନ୍ତି। ନାଇଁ, ଆସିନାହାନ୍ତି। କିଏ କଣ ଗଲା ବୋଲି।
ଓକେ, ଦୀପକଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ଦେଖାଉଛୁ ସନ୍ଧ୍ୟା ହୋଇସାରିଛି ଏବଂ କାରକେଡ୍ ବର୍ତ୍ତମାନ ସମୟରେ ଆସିସାରିଛି। ନୀଳାଦ୍ରି ବିହାରରୁ ଜୟଦେବ ବିହାର ଦେଇକି ରାଜଭବନକୁ ଯିବ କାରକେଡ୍ ଏବଂ ଆପଣ ଜାଣନ୍ତି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କୋଉଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ କୋଉଭଳି ଭାବରେ ଟ୍ରାଫିକ କଟକଣା ରହିଛି। ହେଉଛି ଜୟଦେବ ବିହାର ଦୃଶ୍ୟ। ସେଠାରେ ମଧ୍ୟ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି, କାହିଁକି ନା ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି, ରାଷ୍ଟ୍ରପତିଙ୍କ ସାଙ୍ଗରେ ରାଜ୍ୟପାଳ ରଘୁବର ଦାସ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂ ଦେଓ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆପଣଙ୍କୁ ପୁରା ଟିକନିକ ଦୃଶ୍ୟ ମଧ୍ୟ ଦେଖାଉଛୁ। ମହାମହିମ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ସ୍ୱତନ୍ତ୍ର ବିମାନରେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସିଧାସଳଖ ନୀଳାଦ୍ରି ବିହାର ଯାଇଥିଲେ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ରାଷ୍ଟ୍ରପତି ଉନ୍ମୋଚନ କରିଥିଲେ। ତା ସହିତ ପୂଜାସ୍ଥଳୀରେ ମଧ୍ୟ 10 ମିନିଟ୍ ସମୟ ମଧ୍ୟ ବିତାଇଥିଲେ। ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଫୁଟେଜ, ଆପଣଙ୍କୁ ଚିତ୍ର ଦେଖାଉଛୁ, ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ସମୟରେ ଜୟଦେବ ବିହାର ଦେଇ କାରକେଡ୍ କେମିତି ଆଗେଇ ଚାଲିଛି ଏବଂ ଇଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଛୁ। ଆମ ସହିତ ଲଗାତାର ଭାବରେ ଦୀପକ ମଧ୍ୟ ଅଛନ୍ତି। ଦୀପକ, କେମିତି ପୁରା ଦୃଶ୍ୟ ଦେଖୁଛନ୍ତି? ଦୀପକ, ଆପଣ ଶୁଣିପାରୁଛନ୍ତି? ଓକେ, ଦୀପକଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ଦୃଶ୍ୟ ଦେଖାଉଛୁ ସନ୍ଧ୍ୟା ସମୟରେ ବର୍ତ୍ତମାନ ସମୟରେ କେମିତି ପୁରା ବର୍ତ୍ତମାନ ସମୟରେ କାରକେଡ୍ ଏବଂ ଇଏ ଏକ ଆପଣ ଦେଖିପାରୁଛନ୍ତି ଏବଂ ରାଜଭବନ ଅଭିମୁଖେ କାରକେଡ୍ ଆସୁଛି ଏବଂ କାରକେଡ୍ର ମଧ୍ୟ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ କେମିତି ରହିଛି ଟ୍ରାଫିକ୍ କଟକଣା, କେତେବେଳେ କୋଉଠି, ସେଥିପାଇଁ ମଧ୍ୟ ପୂର୍ବରୁ କାର୍ଯ୍ୟସୂଚୀ ମଧ୍ୟ ଆସିସାରିଥିଲା। ତ ଏଥିପାଇଁ ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ରାଜଭବନ ଯାଏ କଟକଣା, ଶାସ୍ତ୍ରୀନଗରରୁ ଜୟଦେବ ବିହାର ଛକ ଦେଇ ବନ୍ଦ ରହିବ ଗାଡ଼ି ଚଳାଚଳ। ତା ସହିତ ନୀଳାଦ୍ରି ବିହାର ବାମ ମୋଡ଼ ଦେଇ ଜାଭିୟର ଛକ ଯାଇକି ମଧ୍ୟ କଟକଣା ଥିଲା। ଜୟଦେବ ବିହାରରୁ ପାୱାର ହାଉସ୍ ଛକ ଦେଇ ରାଜଭବନ ପର୍ଯ୍ୟନ୍ତ କଟକଣା ଏବଂ ଦମକଳ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ।
ଗାଡ଼ି ମଧ୍ୟ ଚାଲିପାରିବ। ଇଏ ହେଉଛି ରାଷ୍ଟ୍ରପତିଙ୍କର କାରକେଡ୍। ଆମେ ଦେଖାଉଛୁ, ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ସମୟରେ ଆଗେଇ ଚାଲିଛି। ଏବଂ ଜୟଦେବ ବିହାର ପୂର୍ବରୁ ଯାଇ ଦେଖାଉଥିଲୁ, ବର୍ତ୍ତମାନ ସନ୍ଧ୍ୟା ହୋଇସାରିଛି ଏବଂ ନୀଳାଦ୍ରି ବିହାରରୁ ଜୟଦେବ ବିହାର ଦେଇ ବର୍ତ୍ତମାନ ସମୟରେ କାରକେଡ୍ ଫେରୁଛି ରାଜଭବନ ଅଭିମୁଖେ। ଯେହେତୁ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତ କରିବେ। ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ସାମିଲ ହେବେ। ତେଣୁ ସକାଳ 9:45ରେ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ତାପରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିରରେ କିଛି ସମୟ ବିତାଇବେ। ତାପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ।
ଯାହା ରହିଛି ତାକୁ ଅନାବରଣ କରିବାର କାର୍ଯ୍ୟକ୍ରମ ରହିଛି, ସେ ଅଭିମୁଖେ ସମସ୍ତେ ଉଦ୍ୟାନ ଭିତରକୁ ପ୍ରବେଶ କରିଛନ୍ତି।
ଏ ତମାମ କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ପୂର୍ବରୁ ଇଏ
ସ୍ୱାଗତିକା।
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ
ଆପଣଙ୍କୁ ଦେଖାଉଛୁ ଚିତ୍ର, ଯେତେବେଳେ ରାଷ୍ଟ୍ରପତି ଫେରି ଯାଇଥିଲେ ଏବଂ କାର୍ଯ୍ୟକ୍ରମ ସାରିକି ଏବଂ ପ୍ରତି ନମସ୍କାର କେଉଁଭଳି ଭାବରେ କରୁଛନ୍ତି। ଗାଡ଼ି ସ୍ଲୋ ହୋଇଯାଇଛି, କାରକେଡ୍ ସ୍ଲୋ ହୋଇଯାଇଛି ଏବଂ ଇଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ଉଦାରତା, କେଉଁଭଳି ଭାବରେ ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସନ୍ତି ତାଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଗୋଟେ ଉତ୍ସାହ ଥାଏ, ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଥାଏ। ଆମ ଓଡ଼ିଶା ମାଟିର ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ମଧ୍ୟ ସେଇଭଳି ଦର୍ଶକ ବନ୍ଧୁ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ରାଷ୍ଟ୍ରପତି ଯେତେବେଳେ ନୀଳାଦ୍ରି ବିହାରରୁ କାର୍ଯ୍ୟକ୍ରମ ସାରିଛନ୍ତି ଏବଂ ତାଙ୍କ ଗାଡ଼ିରେ ବସିଛନ୍ତି, କାରକେଡ୍ ସେଠି ସ୍ଲୋ ହୋଇଯାଇଛି ଏବଂ ରାଷ୍ଟ୍ରପତି ସେଠି ଉପସ୍ଥିତ ଜନତା, ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ, ଦିନ 3ଟାରୁ ଅପେକ୍ଷା କରିଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବାକୁ, ଆମ ଓଡ଼ିଶାର ଝିଅଙ୍କୁ ଦେଖିବାକୁ, ଆମ ଓଡ଼ିଶାର ଗର୍ବ ଗୌରବଙ୍କୁ ଦେଖିବାକୁ। ଏବଂ ସେଠି କାରକେଡ୍ ସ୍ଲୋ ହୋଇଯାଇଛି, ରାଷ୍ଟ୍ରପତି ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ନମସ୍କାର ପ୍ରତି ନମସ୍କାର ମଧ୍ୟ କରୁଛନ୍ତି। ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ ବୋଲି କୁହାଯାଏ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ହିଁ ତାଙ୍କର ଡାଉନ୍ ଟୁ ଆର୍ଥ ବୋଲି କୁହାଯାଏ। ଏବଂ ରାଜଭବନ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ରାଜଭବନ ଦୃଶ୍ୟ ଦେଖନ୍ତୁ, ଗେଟ୍ ଖୋଲି ଯାଇଛି ଏବଂ ୟାର ଭିତରେ ରାଷ୍ଟ୍ରପତିଙ୍କ କାରକେଡ୍ ମଧ୍ୟ ରାଜଭବନ ଭିତରକୁ ପ୍ରବେଶ କରିବ, କାହିଁକି ନା ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବେଶ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ପୁରୀରେ ଏବଂ ପୁରୀ ଗସ୍ତରେ ସକାଳୁ ସକାଳୁ ବାହାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଜୟଦେବ ବିହାରରୁ କାରକେଡ୍ ବର୍ତ୍ତମାନ ଆସିସାରିଛି, ରାଜଭବନ ଅଭିମୁଖେ ଆସିସାରିଛି ଏବଂ ରାଜଭବନ ଚିତ୍ର ଆମେ ଦେଖାଉଛୁ। ରାଜଭବନ ଦେଖନ୍ତୁ, କାରକେଡ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ରାଜଭବନରୁ ସିଧାସଳଖ ଦୃଶ୍ୟ। ନୀଳାଦ୍ରି ବିହାରରୁ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯେହେତୁ ରାଜଭବନରେ ରାତ୍ରି ଯାପନ କରିବେ, ରାଜଭବନ ସମ୍ମୁଖରେ କାରକେଡ୍ ପହଞ୍ଚି ସାରିଛି। ଜୟଦେବ ବିହାରରୁ ବର୍ତ୍ତମାନ ସମୟରେ ରାଜଭବନରେ କାରକେଡ୍ ପହଞ୍ଚି ସାରିଛି। ରାଜଭବନରେ ଯେହେତୁ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାରେ 5 ଦିନ ରହିବେ, 5 ଦିନର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ କାରକେଡ୍ କୋଭଳି ଭାବରେ ଆପଣ ଦେଖୁଛନ୍ତି ରାଜଭବନରେ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, ଗେଟ୍ ଖୋଲି ଯାଇଛି, ଗେଟ୍ ଭିତରକୁ ଗୋଟିଏ ଗୋଟିଏ ଗାଡ଼ି ମଧ୍ୟ ପ୍ରବେଶ କରୁଛି। ରାଷ୍ଟ୍ରପତି ରାତ୍ରି ଯାପନ କରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଜଣ ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନୀଳାଦ୍ରି ବିହାରରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିସାରିଛନ୍ତି। ତା ସହିତ 10 ମିନିଟ୍ ପୂଜାସ୍ଥଳୀରେ ବସିଲେ, ଯାହା କାର୍ଯ୍ୟସୂଚୀ ଥିଲା। ବର୍ତ୍ତମାନ ରାଜଭବନରେ ଦେଖୁଛନ୍ତି, ବର୍ତ୍ତମାନ କାରକେଡ୍ ରାଜଭବନରେ ପହଞ୍ଚି ସାରିଛି ଏବଂ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଇଏ ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକଦମ ଦେଖିବା କି ବ୍ଲୁ ବୁକ୍ ଅନୁସାରେ, ଆପଣ ଜାଣନ୍ତି ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ ତାହା ବ୍ଲୁ ବୁକ୍ ଅନୁସାରେ ହୋଇଥାଏ ଏବଂ ଏଠି ମଧ୍ୟ ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା। ଏବଂ ଗୋଟେ ପରେ ଗୋଟେ କାରକେଡ୍ ଆପଣ ଦେଖୁଛନ୍ତି ରାଜଭବନ ଭିତରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଉପରେ ମଧ୍ୟ ନଜର ରହିବ। ଯେହେତୁ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ପୁରୀ ଯିବେ, ପୁରୀରେ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ବର୍ତ୍ତମାନ କିନ୍ତୁ ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ରାଜଭବନରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ଯାଇଛି ଏବଂ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଫେରି ଆସିଛନ୍ତି, ସନ୍ଧ୍ୟାରେ ରାଜଭବନକୁ ଫେରି ରାତ୍ରି ଯାପନ କରିବେ, ସେଥିପାଇଁ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ସମୟରେ ରାଜଭବନ ଫେରି ଆସିଛି। ତ ଆଜି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ପହଞ୍ଚିଥିଲେ। ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଯାଇଥିଲେ ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର ଅଭିମୁଖେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି, ଉନ୍ମୋଚନ କରିଛନ୍ତି, ଅନାବରଣ।